ମିର୍ଜାପୋଖରୀ ଚନ୍ଦନ ଯାତ୍ରା ଆସନ୍ତା 12 ତାରିଖରୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଉତ୍ସବ କମିଟିର ସଭାପତି ପଦ୍ମଲୋଚନ ଲେଙ୍କା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କୋଭିଡ କଟକଣା ଉଠିବାରୁ ମାଣିଖମ, ଗୋପାଳଗାଁ, ସୋଇଲପୁର ସମେତ ଆଖପାଖ ଅଞ୍ଚଳବାସୀଙ୍କ ମିଳିତ ଉଦ୍ୟମରେ ଚନ୍ଦନ ଯାତ୍ରା ଆୟୋଜନ ହେବାକୁ ଯାଉଛି। ରାଧାକୃଷ୍ଣ ବିଗ୍ରହଙ୍କ ନାବକୁ ଆଗମନ ଓ ନାବକେଳି ଅନୁଷ୍ଠିତ ହେବ। ସେହିପରି ପ୍ରଥମ ଓ ଦ୍ୱିତୀୟ ସନ୍ଧ୍ୟାରେ ଭଜନ ଓ ଭକ୍ତି ଗୀତର କାର୍ଯ୍ୟକ୍ରମ, ତୃତୀୟ ସନ୍ଧ୍ୟାରେ ନାଚ, ଚତୁର୍ଥ ଓ ପଞ୍ଚମ ସନ୍ଧ୍ୟାରେ ସଙ୍ଗୀତ ବିଚିତ୍ରା ମେଲୋଡ଼ି ଅନୁଷ୍ଠିତ ହେବ। ମେଳା ପାଇଁ ବହୁ ଦୋକାନୀ ଆସିବାରୁ ଜାଗା ଚିହ୍ନଟ କରିଥିବା ବେଳେ ପିଲାଙ୍କ ପାଇଁ ରାମଦୋଳି ବିଶେଷ ଆକର୍ଷଣ ବୋଲି କମିଟି ପକ୍ଷରୁ କୁହାଯାଇଛି। ସାଧାରଣ ସମ୍ପାଦକ ତଥା ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁ, ଉପସଭାପତି ଗିରିଜା ଶଙ୍କର ଦାସ, ସହକାରୀ ସଭାପତି ଅଶୋକ କୁମାର ତ୍ରିପାଠୀ, ସମ୍ପାଦକ ବୀରେନ୍ଦ୍ର କର, ସହକାରୀ ସମ୍ପାଦକ ରୁଦ୍ରନାରାୟଣ ଦାସ, କୋଷାଧ୍ୟକ୍ଷ ସୂର୍ଯ୍ୟ ସୁନ୍ଦର ସେନ ପ୍ରମୁଖଙ୍କ ସମେତ କମିଟିର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ।
ଏ ବର୍ଷ ଆକର୍ଷଣୀୟ ଆମେ ରଖିଛୁ ଯାତ୍ରା। ଯାତ୍ରା ଦୀର୍ଘ 20 ବର୍ଷ ହେଲା ବନ୍ଦ ରହିଛି। ଏ ବର୍ଷ ଯାତ୍ରା ପାଇଁ ଆମେ ବନ୍ଦୋବସ୍ତ କରିଛୁ, ଲୋକଙ୍କ ସହିତ ସମ୍ପର୍କ ରଖିଛୁ। ସେ ଯାତ୍ରା ପାର୍ଟିର ମାଲିକ ସହିତ କଥାବାର୍ତ୍ତା ଚାଲିଛି। ଯାତ୍ରା କରିବା ପାଇଁ, ଯାତ୍ରା ଦେଖିବା ପାଇଁ ବାଲେଶ୍ୱରବାସୀ ବହୁତ ଆଗ୍ରହୀ। ମିର୍ଜାପୋଖରୀ ଚନ୍ଦନରେ ଯାତ୍ରା ହେଉଛି ପ୍ରସିଦ୍ଧ। ସେ ଯାତ୍ରା ଏ ବର୍ଷ ହେବ ଆଶା କରୁଛୁ। ଏବଂ ଚଢ଼ିଆ ନାଟ ଆଉ ପାଲାଗାନ ଏଟା ବହୁତ ଦିନ ଆଗରୁ ହେଉଥିଲା, ମଝିରେ ଆମେ କରିଥିଲୁ, ମଝିରେ ବନ୍ଦ ହେଇଥିଲା। ସେ ଲୋକ ଗୁଡ଼ିକ ମିଳୁନି ପାଲାଗାନ, ଏବେ ମିଳିଛନ୍ତି। ଆମେ ଯାହା ପାଲାଗାନ 2 ଦିନ ରଖିଛୁ, ପାଲାଗାନ କରିବୁ। ଏ ବର୍ଷ ଯାହା ଦୋକାନୀମାନେ ଦୀର୍ଘ 10 ଦିନ ହେଲା ଯାହା ଭିଡ଼ ଲଗାଉଛନ୍ତି ଆଜ୍ଞା, ଏ ପିଲାମାନେ ତାକୁ ବୁଝାଉଛନ୍ତି। ଗଞ୍ଜାମ ବ୍ରହ୍ମପୁରରୁ ଆସିଛନ୍ତି, ଗଞ୍ଜାମ ବ୍ରହ୍ମପୁରରୁ ଆସିଛନ୍ତି, କଟକରୁ ଆସିଛନ୍ତି, କେନ୍ଦ୍ରାପଡ଼ାରୁ ଆସିଛନ୍ତି, ପାରାଦ୍ୱୀପରୁ ଆସିଛନ୍ତି, ଏପଟେ ଆପଣ ଦୀଘା ପୁରୀରୁ ବି ଆସିଛନ୍ତି, ଭୋଗରାଇରୁ ଆସିଛନ୍ତି, ବାରିପଦାରୁ ଆସିଛନ୍ତି, ଉଦୁଳାରୁ ଆସିଛନ୍ତି, ମୟୂରଭଞ୍ଜ ସେ ଗଡ଼ଜାତ ଅଞ୍ଚଳରୁ ଆସିଛନ୍ତି, ବିଭିନ୍ନ ପ୍ରକାର ଲୋକ ଆସିଛନ୍ତି। ବିଶେଷ କରିକି ଏଠି ଦେଖାହେଉଛି ଲସି ଆଉ ଚାଟ୍ ଦୋକାନ କରିବା ପାଇଁ ବେଶୀ ବ୍ୟସ୍ତ। ତା ଛଡ଼ା ଆମ ବାଲେଶ୍ୱରବାସୀ ଖାଲି ଗୁପଚୁପ୍ କରିବା ଖାଇବା ପାଇଁ ବ୍ୟସ୍ତ। ସେ ଗୁପଚୁପ୍ ଦୋକାନୀ ବି ବହୁତ ଶହ ଶହ ଗୁପଚୁପ୍ ଦୋକାନୀମାନେ ସବୁ ଲାଇସେନ୍ସ କରିକି ଗଲେଣି, ଟିକଟ ନେଇକି ଗଲେଣି।
ବିରାଟ ସକ୍ସେସଫୁଲ ହେଇଛି। ବାଲେଶ୍ୱର ଜିଲ୍ଲାର ସବୁଠୁ ବଡ଼ ମହୋତ୍ସବ ବୋଲି ପାଳନ ହେବ, ଆମେ ଏହା ଚାହୁଁଛୁ। ଆପଣଙ୍କ ପାଖରେ ବି ଅନୁରୋଧ କରୁଛୁ, କାହିଁକିନା ଆପଣ ଯେଉଁ ଚତୁର୍ଥ ସ୍ତମ୍ଭ ଯେ ଆପଣମାନେ ଦେଖୁଥିବେ ଗଡ଼ିଆର ହାଲତ କ'ଣ ହେଇଛି। ବାଲେଶ୍ୱରରେ ବିଭିନ୍ନ ଜାଗାରେ ବଡ଼ ବଡ଼ ଗଡ଼ିଆକୁ ସରକାର ନିଜେ ନେଇକି ତାକୁ କୋଟି କୋଟି ଟଙ୍କା ଡେଭଲପ୍ କରିକି କାମ କରାହେଉଛି। ତ ମୋର ସଭାପତିକୁ ଅନୁରୋଧ, ସେ ନିଜେ ତାଙ୍କ ନେତୃତ୍ୱରେ, ତାଙ୍କ ନେତୃତ୍ୱ ହେଉଛି ବିରାଟ ନେତୃତ୍ୱ। ବାଲେଶ୍ୱର ଆପଣ ଚିନ୍ତା କରିନଥିଲୁ, ସ୍ୱାଧୀନ ଯେଉଁ ରେକର୍ଡ଼ କଲେ ଆମେ କେହି ସ୍ୱପ୍ନରେ ଭାବିନଥିଲୁ ସେ ଏତେ ବଡ଼ ନେତୃତ୍ୱ ନେଇଛନ୍ତି। ଖାଲି ରାଜନୀତି କ୍ଷେତ୍ରରେ ନୁହେଁ, ଖେଳ କ୍ଷେତ୍ରରେ, ଠାକୁର ପୂଜା, ପ୍ରତ୍ୟେକ ଜାଗା ଅନୁଷ୍ଠାନ। ଏବେ କହୁଥିଲେ ଯେ ଗୋଟେ ବୁଢ଼ୀ ଲୋକଟାକୁ ଏଇଠି ମୁଁ ଡେଲି ବୁଝୁଥିଲି, ସେ ମରିଗଲା, ମୁଁ ଯାଇକି ତା ଶବ ସଂସ୍କାର କରିକି ଆସିଲି। ତାଙ୍କର ହୃଦୟ ଏତେ ମହାନ। ସେ ମହାନ ନେତୃତ୍ୱରେ ଆମକୁ ଏଥର ସଂଗଠନର ଦାୟିତ୍ୱ ଦେଇଥିବାରୁ, ସମ୍ପାଦକ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ଭଗବାନ ମା ବାବା ସାଇ ଏବଂ ଜଗନ୍ନାଥ ପାଖରେ ଆମ କମିଟି ତରଫରୁ ତାଙ୍କର ଦୀର୍ଘାୟୁ।